ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକରେ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଜନଶୁଣାଣି ଶିବିରରେ ଯୋଗଦେଇ 144ଟି ଅଭିଯୋଗ ଶୁଣାଣି କରିଥିଲେ, ଯାହାକି ଏଥିରେ 133ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 11ଟି ସାମୂହିକ ଅଭିଯୋଗ ଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଭତ୍ତା ସମ୍ବନ୍ଧୀୟ, ଆବାସ ଯୋଜନା, ସ୍ୱାସ୍ଥ୍ୟ ସହାୟତା, ରାସନ କାର୍ଡ ଅଭିଯୋଗ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ସମାଜସେବୀ ଉଦୟନାଥ ଚୌଧୁରୀ 3ଟି ଅଭିଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ତେଇଠାରେ 5 ବର୍ଷ ଧରି ସଂସ୍କୃତ ଶିକ୍ଷକ ନଥିବା ଏବଂ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସାପ କାମୁଡ଼ା, କୁକୁର ମାଙ୍କଡ଼ କାମୁଡ଼ା ଟୀକା ନଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଏସ୍ପି ନୀତିନ ଶେଖର, ମାର୍ଶାଘାଇ ବିଡିଓ ଦେବେନ୍ଦ୍ରନାଥ ସ୍ୱାଇଁ, ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ କଳ୍ପନା ବେହେରା, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଗୋଷ୍ଠୀ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ପ୍ରଭାସ ଦାସଙ୍କ ସହିତ ସେସୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
44 ଗ୍ରିଭାନ୍ସେସ୍ ଆସିଲା, ପ୍ରାୟ ଘର ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ରହୁଥିଲା। ଆମେ ପ୍ରୋସିଜର ଅନୁସାରେ ତାଙ୍କର ୱେଟିଂ ଲିଷ୍ଟ और ଏସବୁ ଜେନେରେଟ୍ କରିବା ପାଇଁ ଡାଇରେକ୍ସନ ଦେଇଦେଇଛୁ। କିଛି କେତୋଟା କମ୍ୟୁନିଟି ଗ୍ରିଭାନ୍ସ ବି ଆସିଛି, ତାର ବି ଆମେ ସମାଧାନ କରିବା ପାଇଁ।